ଅନାବୃଷ୍ଟି ଯୋଗୁଁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଅଣଜଳସେଚିତ ଅଞ୍ଚଳରେ ମରୁଡ଼ିଜନିତ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗତକାଲି ଜୟପାଟଣା ବ୍ଲକର ବଡ଼ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ପଲସ ଗ୍ରାମର ଚାଷୀ ମରୁଡ଼ି ଘୋଷଣା ଦାବିରେ ଜୟପାଟଣା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ବର୍ଷ ମୌସୁମୀ ବର୍ଷା ଆଗମନରେ କମ୍ ପରିମାଣର ବର୍ଷା ଥିବା ଅନେକ ମାଲଉଚ୍ଚ ଜମିର ଆବଶ୍ୟକ ପରିମାଣର ଜଳ ପହଞ୍ଚି ପାରିନାହିଁ। ବାମ କେନାଲ ଉଠା ଜଳସେଚନ ସମତଳ ଅଞ୍ଚଳରେ ଜଳସେଚନ କରୁଥିବା ବେଳେ କେତେକ ମାଳ ଅଞ୍ଚଳରେ ଉପର ବର୍ଷାରେ ହିଁ ଚାଷ ହେଉଛି। ତେବେ ବଡ଼ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ପଲସ ଗ୍ରାମର ଅଧିକାଂଶ ଚାଷ ଜମିରେ ଧାନ ତଳି ରୁଆ ହୋଇପାରିନଥିବା ବେଳେ ରୁଆ ହୋଇଥିବା ଧାନ ବିଲ ପାଣି ଅଭାବ ଯୋଗୁଁ ଜମି ଫାଟିଗଲାଣି। ଏଭଳି ସ୍ଥିତିରେ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ପାଇଁ ଶତାଧିକ ଚାଷୀ ଜୟପାଟଣା ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସି ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିଆଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତହସିଲଦାର ଏନେଇ ଉଚ୍ଚ ଅଧିକାରୀଙ୍କ ଅବଗତ କରିବେ ବୋଲି ମଧ୍ୟ କହିଛନ୍ତି। ମଙ୍ଗଳପୁର ଉଠା ଜଳସେଚନ ପ୍ରକଳ୍ପରୁ ଅନେକ ବାଦ ପଡ଼ିଥିବା ଅଞ୍ଚଳରେ ବର୍ତ୍ତମାନ ଜଳସେଚନ ସୁବିଧା ହୋଇପାରିଛି। ତେବେ ଏହି ମାଲ ଅଞ୍ଚଳରେ ଗୋଷ୍ଠୀଭିତ୍ତିକ ଭାବେ ଉଠା ଜଳସେଚନ ପ୍ରକଳ୍ପ ମାନ ସୁବିଧା କଲେ ଅନେକ ଚାଷୀ ଉପକୃତ ହେବେ ବୋଲି ସାଧାରଣ ଦାବି ହୋଇଛି।
ଦେଖନ୍ତୁ ଆଜ୍ଞା, ମୁଁ ବଡ଼ ପୂଜାରୀଗୁଡ଼ା ରିପ୍ରେଜେଣ୍ଟ ସରପଞ୍ଚ ଅଛି। ତ ଆମର ପଲସ ଗାଁ ଯେତ୍କି ବି ଏରିଆ ଅଛି, ମାନେ ହଲ୍ ବି ନେଇ ବୁଲବାର୍ ଆଜ୍ଞା, ପୁରା ଧୂଲି ହେଇକରି ପୁରା ଉଡ଼ୁଛି। ଏବେ ବର୍ଷା ଦିନ ଧୂଲି ଉଡ଼ବାଟା ତ କେବେ ଶୁଣିଛ କି ଦେଖିଛ କେନ୍ତା ଯେ ମୁଇଁ ନେଇ କହିପାରେ। ବହୁତ ଅସୁବିଧାରେ ଆମେ ଅଛୁ। ଆରି ସେଥିର୍ଲାଗି ଗାଁ ବାଲେ ସବୁ ପବ୍ଲିକ୍ ବସିକରି ଆମେ ଡିସାଇଡ଼୍ କଲୁ, ଆରେ ତହସିଲଦାରକୁ ଆମେ ଗୋଟେ ଦାବି ପତ୍ର ଦେଉଛୁ, ଆମର ଦାବି କେମିତି କରି ଶୁଣିବେ ବୋଲି। ଆର୍ ମରୁଡ଼ି ଡିକ୍ଲେୟାର ଦାବି ଆମର ପଞ୍ଚାୟତକେ ପୁରା ମରୁଡ଼ି ଡିକ୍ଲେୟାର ହଉ।
ଆଜ୍ଞା, ମୋର୍ ଗାଁ ହଉଛେ ପଲସ, ବଡ଼ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ। ମୋର୍ ନାଁ ହଉଛେ ଲାଲ ବାହାଦୁର ନାୟକ। ଚାଷର କଥା ତ ଛାଡ଼ି ଦିଅନ୍ ଆଜ୍ଞା, ଯେନ୍ ଭଲିଆ ଚାଷବାସ ହେଇଗଲା ନା ଯେ ଆରି କହିଲେ ନେଇ ସରେ, କିଛି ତ ନେଇ ନା ବଲବାର କଥା। ଆରି ତ ଆମର ଯେନ୍ ଇନ୍ସୁରାନ୍ସ ଯେନ୍ଟା ନେଇ ଅଛେ, ଇନ୍ସୁରାନ୍ସ ମିଲବାର ଜରୁରୀ ହେ। ଆରେ ଆମକେ ନିହାତି ଆମକେ ସରକାର ସହାୟତା ନିହାତି ଜରୁରୀ। ଯଦି ଆମେ ତହସିଲଦାରକେ ଆମେ ଦେଇଛୁ, ଆପ୍ଲିକେସନ୍ ଦେଇଛୁ, ଆମର କଥା ଯଦି ନେଇ ରଖବେ ବେଲେ ଆଗାମୀ ଦିନରେ ଆମେ ବସ୍ ମୁଇଁ ନା ଜପାନ ରାଜରାସ୍ତା କଲାମୁ, ଟାୟାର ପଡ଼ାମୁ, ନିଆଁ ଲଗାମୁ। କାହିଁକି ଆମେ ଚାଷୀମାନେ ମରବାର ହେଇଗଲା ନା, ଆର୍ କିଛି ଜୀବନ ନେଇ ନା, ବୁଝିଲେ କାଁ? ଆର୍ କାଣା କହିମି ତା? ଧାନ ବୁନଲାଟା ତ ନେଇ କହନ୍ ନା ଆଜ୍ଞା, ଧାନ ସେ ବୁନଲାଟା ବୁନଲା ସଙ୍ଗେ ଅଛେ ନା, ତୋଲି ରହିଲାଟା ବି ସଙ୍ଗେ ରୋପା ସଙ୍ଗେ ଅଛେ ନା, ଶୁଖି ଯାଇଛେ ନା।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।